ଏ
ବିଜେପି ରାଲିକୁ ଅଟକାଉଛନ୍ତି ବିଜେପି ନେତା। ଏ ଚିତ୍ର ହେଉଛି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅଞ୍ଚଳର। ପ୍ରଥମେ ପୁରା ଦୃଶ୍ୟ ଦେଖନ୍ତୁ, ତାପରେ ଜାଣିବେ ପୁରା ଘଟଣା କ'ଣ।
ପହଲା ମୋର କଥା ଶୁଣ, ମହେନ୍ଦ୍ର ଠାକୁର ଅଲଗା ଯିବ, ନହେଲେ ଆମେ ବିରୋଧ କରିବୁ। କାରଣ ଯିଏ ବିରୋଧ କରୁଛେ ତାହାକେ ସ୍ୱାଗତ କରୁଛ। ମହେନ୍ଦ୍ର ଠାକୁର ପହଲା ଅଲଗା।
ଆଜ୍ଞା, ଆପଣଙ୍କ ନିକେ ବି ଆମେ ଯାଇଥିଲୁ ଆଜ୍ଞା।
କାହିଁ ଯାଇଥିଲ?
4 ବରଷ ତଲେ ଯାଇଥିଲୁ।
କାହିଁ ଯାଇଥିଲ?
ଆପଣ କାଣା କହିଥିଲେ ସୋର କରୁନ୍।
ଆମେ ତ ଆଜ୍ଞା ଓପନ କହୁଛୁ, ମହେନ୍ଦ୍ର ଠାକୁର ଅଲଗା ବୋଲିକରି। ଆମେ ତ ମହେନ୍ଦ୍ର ଠାକୁରଙ୍କୁ ଅଲଗା ଦିଅ, ଆମେ ତ ସ୍ୱାଗତ କରୁଛୁ। ଆମେ କାଣା ଦଲ, ଆମେ ଦଲ ନାଇଁ।
ଆପଣ ତ ନିଜେ କରିବେ ଆଜ୍ଞା, ଏଇଟା ଆମେ ସାଙ୍ଗେ ଅଛୁ।
ନାଇଁ, ମହେନ୍ଦ୍ର ଠାକୁର ଅଲଗା ହେଇଯିବ ହେଲା। ମହେନ୍ଦ୍ର ଠାକୁର ଦୟା କରିକି ଅଲଗା ହେଇଯାନ୍, ମୁଁ କହୁଛି ମହେନ୍ଦ୍ର ଠାକୁର ଅଲଗା ହେଇଯାଉନ୍। ଏନେ ଏ ପାର୍ଟିରେ ତମେ ନାଇଁ ନ, ଓପନ ପାର୍ଟିରେ ନାଇଁ ନ ତମେ। ଚାଲୁ, ଏଇଟା ମିଡିଆ ଦଉ ଷ୍ଟେଟମେଣ୍ଟ। ହଁ, ନାଇଁ, କେନ୍ ତଲେ ଅଛ ତମେ? କାହିଁ ଥିଲେ? ମୁଁ ତ ବିଧାୟକ ପ୍ରାର୍ଥୀ ହେଇଥିଲି। ବିଧାୟକ ପ୍ରାର୍ଥୀ ହେଇଥିଲି ମୁଇଁ।
ବିଧାୟକ ପ୍ରାର୍ଥୀ ମୁଇଁ ବି ହେଇଛେ।
ଯେ ତମେ କାହିଁ ଯାଇଥିଲ? ତମେ ହେଲା ବେଲେ ମୁଇଁ ବିଜେପି ରେ ଥାଇ।
କିଏ ବିଜେପି? ମୁଇଁ ଏମପି ଲାଗି ନିଜେ କାମ କରୁଛି।
ଗତକାଲି ବିଜେପିର ଏହି ରାଲିକୁ ରାସ୍ତା ମଝିରେ ଅଟକାଇଥିଲେ ଗୁଡ଼ଭେଲା ବ୍ଲକ ଅଧ୍ୟକ୍ଷ ତଥା ବିଜେପିର ବିଧାୟକ ପ୍ରାର୍ଥୀ ଅଶୋକ ଦୋରା।
ଏ କଥା ନାଇଁ କହୁନ୍।
ଇଏ ହେଲେ ଅଶୋକ ଦୋରା। ସିଧାସଳଖ ଧମକ ଦେଇ କହିଥିଲେ, ରାଲିରୁ ମହେନ୍ଦ୍ର ଠାକୁରଙ୍କୁ ବାହାର କରାଯାଉ। ଆଉ ଇଏ ହେଉଛନ୍ତି ସେହି ମହେନ୍ଦ୍ର ଠାକୁର, ଯିଏକି 2014ରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ହୋଇଥିଲେ। ଏହାପରେ ଆରମ୍ଭ ହେଲା ତୁ ତୁ ମେ ମେ ଆଉ ଠେଲାପେଲା। ରାସ୍ତା ମଝିରେ ଚାଲିଲା ରାଜନୀତିଆ ଲଢ଼େଇ। ଆଉ ଇଏ ହେଉଛନ୍ତି ଜିଲ୍ଲାର ସାଧାରଣ ସମ୍ପାଦକ ମୁକେଶ ଜୈନ। ଇଏ ମହାଶୟ ଗଣ୍ଡଗୋଳର ସମାଧାନ କରିବାକୁ ଉଦ୍ୟମ କରୁଥିଲେ ବି ଉଭୟ ଅଶୋକ ଦୋରା ଏବଂ ମହେନ୍ଦ୍ର ଠାକୁର ବୁଝିବାକୁ ନାରାଜ। ରାସ୍ତା ମଝିରେ ବିଜେପି ନେତାଙ୍କର ଏ ଲଢ଼େଇର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। କାରଣ ଆପଣ ଭଲ କରି ଦେଖନ୍ତୁ, ଏ ଗଣ୍ଡଗୋଳ ଚାଲିଥିବା ବେଳେ ସମସ୍ତଙ୍କ ହାତରେ ମୋବାଇଲ ଥିଲା ଆଉ ସମସ୍ତେ ଏହାର ଭିଡ଼ିଓ ରେକର୍ଡ କରୁଥିଲେ। ୟାଙ୍କ ଭିତରେ ସାଧାରଣ ଲୋକ ବି ଥିଲେ, କର୍ମୀ ମଧ୍ୟ ଥିଲେ। ତେବେ ଶୁଣନ୍ତୁ ତୁ ତୁ ମେ ମେକୁ ନେଇ କ'ଣ କହୁଛନ୍ତି ଉଭୟ ଅଶୋକ ଦୋରା ଏବଂ ମହେନ୍ଦ୍ର ଠାକୁର।
ଭାଷା ଠିକ କରି କଥା ଭାଷା ଠିକ କରି କଥା ହୁଅନ୍। କାଲି ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲି ମୁଁ ଗଲା ଥର ଇଲେକ୍ସନ୍ ବେଲକେ ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଥିଲି ଏବଂ ପୂର୍ବତନ ପ୍ରାର୍ଥୀ ଯିଏ ମହେନ୍ଦ୍ର ଠାକୁର ଥିଲେ, ସେ ବିଜେଡ଼ି ଦଳର ପ୍ରଚାର କରୁଥିଲେ। ସେ କାଲି ଫେର ବିଜେପି ଦଳକୁ ଆସିଲେ। ଆଗାମୀ ଦିନ ମୋର କହିବାର କଥା ହେଲା ଯେ ସେ ଯଦି ଆଗାମୀ ଦିନରେ ପ୍ରାର୍ଥୀ ହେବାର ଲାଗି ଚାହିଁବେ ଏବଂ ପ୍ରାର୍ଥୀ ବୋଲିକରି ସେ ଯଦି ନିଜକୁ ଘୋଷଣା କରିକିରି ଆସିବେ ବୋଇଲେ ତ ନେଇ ଦଳ ଯାହାକି ଡିସାଇଡ଼୍ କରବା ସେ ତାକୁ ପ୍ରାର୍ଥୀ କରବା। ଏବଂ ସେ ଅଲଗା ଯୋଗ ଲୋକ ଯଦି ଫେର ଟିକେଟ୍ ପାଇଲା, ଫେର ବିରୋଧ କରିବେ। ତ ସେ ଏଥିଲାଗି କାହିଁ ଆସିଛନ୍, ସେ ନେଇ ଆସିବାର କଥା ବୋଲି ମୁଁ କହିବି ତାଙ୍କୁ।
ସେ ଆଉ ଗୋଟେ ଅଭିଯୋଗ ହେଉଛି କି ଗୁଡ଼ଭେଲା ବ୍ଲକରେ ଆବାସ ଯୋଜନା ଦୁର୍ନୀତି ହେଇଛି ବୋଲି ସେ ଆମକୁ ବିରୋଧ କରୁଛନ୍ ବୋଲି, ତାର ଉପରେ ଆପଣ?
ଗୁଡ଼ଭେଲା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯଦି ଦୁର୍ନୀତି ହେଇଛି, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଆର୍ ଦୋଷୀ ଯିଏ ଅଛି ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଟାକୁ ତ ଆମେ ସ୍ୱାଗତ କରୁଛୁ, ସେଥିରେ କହିବାର କାଣା ଅସୁବିଧା ଅଛି?
ଅଜବ ରାଲି ତ ଦେଖିଲେ, ଏବେ ଆସନ୍ତୁ ଦେଖିବା ଗଜବ ନେତାଙ୍କ କାରନାମା। ଗୁଡ଼ଭେଲା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ କରି ଗତକାଲି ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ମୁକେଶ ଜୈନଙ୍କ ନେତୃତ୍ୱରେ ଗର୍ଜିଥିଲା ବିଜେପି। ଏନେଇ ଗୁଡ଼ଭେଲା ବିଡିଓଙ୍କୁ ଦାବିପତ୍ର ବି ଦେଇଥିଲେ। ହେଲେ ଭଲ କରି ଦେଖନ୍ତୁ ଦାବିପତ୍ର ଦେବା ସମୟର ଭିଜୁଆଲ। ବିଡିଓ ବିନୋଦ ନାୟକ ଏବଂ ବ୍ଲକ ଅଧ୍ୟକ୍ଷ ଅଶୋକ ଦୋରା ମୁହଁରେ ମାସ୍କ ପିନ୍ଧି ନାହାନ୍ତି। ଉପସ୍ଥିତ ଅନେକ ସରକାରୀ କର୍ମଚାରୀ ଓ ଦଳୀୟ ନେତା ବି ମାସ୍କ ପିନ୍ଧି ନଥିଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ବ୍ଲକରେ ଦୁର୍ନୀତି ହୋଇଛି, ବିଜେପି ଏଡ଼େ ଆଡ଼ମ୍ବର ସହକାରେ ରାଲି କରି ଦାବିପତ୍ର ଦେବା ସମୟରେ ଖୋଦ୍ ବିଜେପି ଦଳର ବିଧାୟକ ପ୍ରାର୍ଥୀ ଅଶୋକ ଦୋରା ବିଡିଓଙ୍କ ସାମ୍ନାରେ କହୁଛନ୍ତି ଏଠି କୌଣସି ଦୁର୍ନୀତି ହୋଇନାହିଁ। ଏପରିକି କାର୍ଯ୍ୟକ୍ରମ ଶେଷରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସାଧାରଣ ସମ୍ପାଦକ ମୁକେଶ ଜୈନ କହିଥିଲେ, ଏଠି ନିର୍ବାଚିତ ପ୍ରତିନିଧି ମଧ୍ୟ ଦୁର୍ନୀତିରେ ସମ୍ପୃକ୍ତ।
ଆପଣ ଜାଣିଛନ୍, ଆମର ଯଶସ୍ୱୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2014ରେ ପ୍ରଧାନମନ୍ତ୍ରୀ ଶପଥ ନେଲେ। ତାର କିଛି ମାସ ପରେ ସେ ଡିକ୍ଲେୟାର କଲେ ଯେ ପୁରା ଭାରତରେ ଯେମାନଙ୍କର ଘର ନେଇ ଦ୍ୱାର ନେଇ ସମସ୍ତେ 2022 ସୁଦ୍ଧା ପକ୍କା ଘର ପାଇବେ। କିନ୍ତୁ ବହୁତ ଦୁଃଖର କଥା, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କୋଟି କୋଟି ଟଙ୍କା ପଠାଉଛନ୍ ଘର ପାଇଁ, କିନ୍ତୁ ରାଜ୍ୟ ସରକାର, ନବୀନ ସରକାର ଏଠି ତାର ବାଟମାଣା କରିବା ପାଇଁ ଯିଏ 20,000 30,000 ଟଙ୍କା ଦେଉଛି ସେମାନେ ଘର ପାଉଛନ୍। ଗରିବ ଲୋକ ଯେନ୍ ଯୋଗ୍ୟ ହିତାଧିକାରୀ ଘର ନାଇଁ ପାଇବାର୍। ଆଜି ଆମର ଡିମାଣ୍ଡ ହେଲା ଯିଏ ପ୍ରକୃତ ଯେ ହିତାଧିକାରୀ ତାକେ ଘର ଦଉନ୍, ଆଉ ଯିଏ କର୍ମଚାରୀ, ବ୍ଲକ କର୍ମଚାରୀ, ପଞ୍ଚାୟତ କର୍ମଚାରୀ ମିଶିକରି ଡବଲ ଟ୍ରିପଲ ଘର ଦଉଛନ୍ ତାକେ ଦଣ୍ଡ ଦଉନ୍। ଆଗାମୀ ଦିନେ ଯଦି ଏ ବ୍ୟବସ୍ଥା ଯଦି ଆମର ବିଡ଼ିଓ ଆଜ୍ଞା ନେଇ କରବେ, ଆଜି ନୂଆ ବିଡ଼ିଓ ଜଏନ୍ କରିଛନ୍, ତାହେଲେ ଗୁଡ଼ଭେଲା ବ୍ଲକ ବନ୍ଦ ହେବା, ରାଜରାସ୍ତାକେ ବିଜେପି ପାର୍ଟି ଓହ୍ଲେଇବା, ତାର ଲାଗି ଦାୟୀ ଆମର ବିଡ଼ିଓ ସାର୍ ହେବେ, ଗୁଡ଼ଭେଲା ବ୍ଲକ ପ୍ରଶାସନ ହେବେ।
କିନ୍ତୁ ବ୍ଲକ ଅଧ୍ୟକ୍ଷ ବିଜେପି ଦଳର। ହେଲେ ବିନା ମାସ୍କରେ କୋଭିଡ ନିୟମ ଉଲ୍ଲଂଘନ କରି ପ୍ରତିକ୍ରିୟା ଦେବା ଘଟଣା ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ବିଜେପିର ଏପରି ଅଜବ ରାଲି ଓ ଗଜବ ନେତାଙ୍କୁ ନେଇ କ'ଣ କହୁଛନ୍ତି ଜିଲ୍ଲା ସଭାପତି, ଶୁଣନ୍ତୁ।
ନା, ଦେଖନ୍ତୁ, ଏଇଟା ଗତକାଲି ଘଟଣାଟା ନିଶ୍ଚିତ ଭାବରେ ମୋତେ ଆମର ଯିଏ ଅବଜର୍ଭର ଥିଲେ ଜିଲ୍ଲାରୁ, କାରଣ ଆମେ ଏଇଟା 14ଟା ଯାକ ବ୍ଲକକୁ ବଲାଙ୍ଗୀର ଜିଲ୍ଲାର ଘେରାଉ କରୁଥିଲୁ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ବିରୋଧକୁ ନେଇକି। ତ ଏ ବିଷୟରେ ସେଠି ଗୁଡ଼ଭେଲା ବ୍ଲକରେ କାଲି ଘେରାଉ ସମୟରେ ଦୁଇ ଜଣଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଇଛି, ଏଭଳିଆ ମୋ ପାଖରେ ସୂଚନା ଆସିଛି। ଠିକ୍ ଅଛି, ଦୁଇ ଜଣଙ୍କର ଭିତରେ ନେତୃତ୍ୱକୁ ନେଇପାରି ଟିକେ ମନୋମାଳିନ୍ୟ ଥିଲା। ନାଇଁ, ଧସ୍ତାଧସ୍ତି ତମେ ଆପଣଙ୍କ ଯେଉଁ ଶବ୍ଦ ପ୍ରୟୋଗ କରୁଛନ୍ତି ସେଇଟା ମୁଁ ସ୍ୱୀକାର କରୁନାହିଁ, କାରଣ ଧସ୍ତାଧସ୍ତି ମୋ ପାଖକୁ ବି ସେ ଭିଡ଼ିଓ ଭିଜୁଆଲଟା ଆସିଛି। ଧସ୍ତାଧସ୍ତିର କହୁଛି, ହଁ, ଏଇଟା ହେଇପାରେ ହେଇଛି କି ଦୁଇ ଜଣଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଇଛି। ଧସ୍ତାଧସ୍ତି କିମ୍ବା ଫିଜିକାଲି ଆସଲ୍ଟ ହେଲା ଭଳିଆ ସେମିତି କିଛି ଘଟଣା ଘଟିନାହିଁ। ସେଇଟା ଆଉ ଗୋଟେ ରାଜନୈତିକ ଦଳରେ ସ୍ୱାଭାବିକ ଭାବରେ ଯେତେବେଳେ ବିଭିନ୍ନ ନେତୃତ୍ୱ ଆସନ୍ତି ଏବଂ ବିଭିନ୍ନ ପ୍ରକାର ନେତା ପହଞ୍ଚନ୍ତି, ସେ ମନୋମାଳିନ୍ୟ ଟିକେ ଟିକେ ରହିବ, ସେ ପ୍ରକାର ରହିଛି। ସେଇଟା ଆମ ଦଳୀୟ ଆନ୍ତରିକ ବିଷୟ ଅଛି, ଆମେ ତାକୁ ଆମ ମଧ୍ୟରେ ବସିକି ତାର ସର୍ଟ ଆଉଟ୍ କରିବୁ। ହଁ, କୋଭିଡ଼ ନିୟମକୁ ମାନିକିରି ଆମେ ଯେତେବେଳେ ଏ ପ୍ରକାର ନିଷ୍ପତ୍ତି ନେଇଥିଲୁ, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ SOP ଅଛି, ତାକୁ ନିଶ୍ଚିତ ଭାବରେ ପାଳନ କରାଯିବ। ଏ ପ୍ରକାର ନିଷ୍ପତ୍ତି ଆମେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ହେଇଥିଲା। ଯଦି ସେଭଳିଆ କିଛି ତାର ଯଦି ତ୍ରୁଟି ବିଚ୍ୟୁତି କେଉଁଠି ହେଇଛି, ନିଶ୍ଚିତ ଭାବରେ ମୁଁ ଭବିଷ୍ୟତରେ ଏହା ଉପରେ ଆମେ ନଜର ରଖିବୁ ଯେ ଏ ପ୍ରକାର ତ୍ରୁଟି ବିଚ୍ୟୁତି ହେବା କଥା ନୁହଁ। କାରଣ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି କି ଯାହା ବି କାର୍ଯ୍ୟକ୍ରମ ହେବ, ଯେଉଁ ପ୍ରକାର ହେବ, ଗୋଟେ SOP ଯେଉଁ ପ୍ରଚଳନ ଅଛି, ଯେଉଁଟା ଆମର କୋଭିଡ଼ ର ଷ୍ଟାଣ୍ଡାର୍ଡ଼ ନିୟମ ଅଛି, ତାକୁ ମାନିକି କରିବା ପାଇଁ କୁହାଯାଇଛି। ଯଦି ସେ ପ୍ରକାର ଅଛି, ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଯେଉଁ ନେତୃମଣ୍ଡଳୀ ଥିଲେ, ସେଠି ଉପସ୍ଥିତ ଥିଲେ, ତାଙ୍କୁ ଏ ବିଷୟକୁ ଜଣାଇବା ସାଙ୍ଗେ ସାଙ୍ଗେ ଆମେ ଇଏ କରିବୁ, ତାଙ୍କୁ ଅବଗତ କରିବୁ, ଏଇଟା ହେବା କଥା ନୁହଁ।
ଦୁର୍ନୀତି ବିରୋଧରେ ରାଲି, ହେଲେ ରାସ୍ତା ମଝିରେ ରାଜନୈତିକ ଲଢ଼େଇ, ତୁ ତୁ ମେ ମେ, ଠେଲା ପେଲା, ବ୍ଲକ ଭିତରେ କଥା କଟାକଟି, ସାଧାରଣରେ ଚର୍ଚ୍ଚା। ଅଜବ ର୍ୟାଲି, ଗଜବ ନେତା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।